ଉତ୍କଳ ବାଳାଶ୍ରମ ଅନ୍ତେବାସୀଙ୍କୁ ଐତିହାସିକ ବାଲିଯାତ୍ରା ବୁଲାଇଲେ ପ୍ରଫେସର ମନୋଜ ନାୟକ। ଓଡ଼ିଆ ସାଧବ ପୁଅଙ୍କ ସାହସିକତା ତଥା ନୌବାଣିଜ୍ୟର ଐତିହ୍ୟକୁ ସ୍ମରଣ କରିବା ପାଇଁ ହଜାର ବର୍ଷର କଟକ ସହର ମହାନଦୀ କୂଳରେ ଏକ ବିଶାଳ ବାଣିଜ୍ୟ ମେଳା ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୂରଦୂରାନ୍ତ ଅଞ୍ଚଳରୁ ଲୋକମାନେ ଛୁଟି ଆସନ୍ତି ଏହାର ମଜା ନେବା ପାଇଁ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଗ୍ରହ ଏହି ବାଲିଯାତ୍ରା ବୁଲିବାର। କେବଳ ସେତିକି ନୁହେଁ, ଅନୁଭବୀ ହିଁ କହିପାରେ ସେଇ ଅନୁଭବର କଥା। ତେବେ ଯେଉଁମାନଙ୍କର କେହି ନଥାନ୍ତି, ସେମାନଙ୍କ ବାଲିଯାତ୍ରା ବୁଲିବା ଆଶା ସେଇ ଆଶାରେ ହିଁ ରହିଯାଇଥାଏ। ତେବେ ସେଇଭଳି କିଛି ଅସହାୟମାନଙ୍କ ମଉଳି ଯାଇଥିବା ଆଶାକୁ ଉଜ୍ଜୀବିତ କରି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଯୁବ ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକ କରିଛନ୍ତି ଏକ ନିଆରା ପ୍ରୟାସ। ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ମନୋଭାବକୁ ହୃଦୟଙ୍ଗମ କରି ସମସ୍ତ ପିଲାଙ୍କୁ ଐତିହାସିକ ବାଲିଯାତ୍ରା ଭ୍ରମଣ କରାଇବା ଏକ ନିଆରା ପ୍ରୟାସ ଆଜି ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ସମସ୍ତ ପିଲାମାନେ ଝୁଲା ଚକ୍ରିର ମଜା ନେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଖେଳନା, ବେଲୁନ କ୍ରୟ କରିବାର ସୁଯୋଗ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ପ୍ରଫେସର ମନୋଜ ନାୟକଙ୍କ ଦରଦୀ ମନୋଭାବ ଯୋଗୁଁ ବାଲିଯାତ୍ରା ଭ୍ରମଣ କରି ସମସ୍ତେ ମନ ଆନନ୍ଦରେ ବାଳାଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ଉତ୍କଳ ବାଳାଶ୍ରମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତାମାନେ ଅନ୍ତେବାସୀଙ୍କୁ ଯତ୍ନର ସହିତ ବାଲିଯାତ୍ରା ବୁଲାଇବାରେ ସହାୟତା କରିଥିଲେ। ତେବେ ଏହି ପିଲାମାନେ ବାଲିଯାତ୍ରା ବୁଲିବା ପରେ ବହୁତ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ସମାଜସେବୀ ପ୍ରଫେସର ନାୟକଙ୍କ ଏଭଳି ନିଆରା ପ୍ରୟାସ ନିରୀହ ଅସହାୟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ସହ ସର୍ବତ୍ର ପ୍ରଶଂସିତ ହୋଇଛି।
ଆମେ ପ୍ରତିବର୍ଷ ପରି ଆମ ସବୁ ସମାଜସେବୀ ଭାଇମାନେ ଏ ପ୍ରୋଗ୍ରାମଟା କରନ୍ତି। ଗୋଟେ ଛୁଟି ଦିନରେ ତାଙ୍କୁ ଆଣିକି ଆମେ ବୁଲେଇକି ଯାଉ ଯେ ଗହଳି ପୂର୍ବରୁ ଆମେ ଯେମିତି ପିଲାମାନଙ୍କୁ ଦାୟିତ୍ୱ ନେଇ ତାଙ୍କ ଆଶ୍ରମରେ ଛାଡ଼ିବୁ, ସେ ଦାୟିତ୍ୱ ନେଇ ଆମେ ଗୋଟାଏ ବେଳୁ ଆସିଥିଲୁ ଏବଂ ପିଲାମାନେ ବହୁତ ଜାଗା ବୁଲିଲେ, ଦୋଳି ଖେଳିଲେ, ଦହିବରା ଖାଇଲେ ଏବଂ ଚକୋଲେଟ୍ ଫକଲେଟ୍ ଖାଇକି ଏବେ ଆମେ ଶୀଘ୍ର ବାହାରିଯିବା, କାରଣ ବହୁତ ବାଲିଯାତ୍ରା ଆଜି ରବିବାର, ବହୁତ ଭିଡ଼ ହେବ। ତେଣୁ ଆମ ପାଖରେ ପାଖାପାଖି 15 ଜଣ ଭଲେଣ୍ଟିୟର ଆସିଥିଲେ। ଆମେ ସୁରୁଖୁରୁରେ ତାଙ୍କୁ ବୁଲେଇକି ତାଙ୍କୁ ନେଇ ଛାଡ଼ିବା। ସେମାନଙ୍କର ଯେଉଁ ହସ ସେତିକି ଆମମାନଙ୍କୁ ଆନନ୍ଦ ଦେଉଛି।
ନମସ୍କାର, ମୁଁ ବିଶାଲ ଆଚାର୍ଯ୍ୟ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ବାଲିଯାତ୍ରା ଆସିଥିଲୁ ବୁଲିବା ପାଇଁ। ଆଉ ଆମ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ସିଏ ଆଜି ସବୁ ବାଳାଶ୍ରମର ଯେଉଁ ପ୍ରତିବର୍ଷ 2019ରୁ ଯେଉଁ ବାଳାଶ୍ରମ ପିଲାଙ୍କୁ ସାଙ୍ଗରେ ନେଇକି ଆସୁଥିଲେ, ସେଇ ବାଳାଶ୍ରମ ପିଲାଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି ଆଜି ବାଲିଯାତ୍ରା ବୁଲିବା ପାଇଁ। ଆଉ ପିଲାମାନଙ୍କୁ ଆମେ ଦୋଳିରେ ବସେଇଲୁ, ପିଲାମାନଙ୍କୁ ଦହିବରା ଖାଇବା ପାଇଁ ଦେଲୁ, ଆଉ ପେଙ୍କାଳିଠୁ ଆରମ୍ଭ କରି ଯାହା ଛୁଆ ଖେଳନା ଯାହା ବି ଯାହା ଯିଏ ମାଗିଲେ ସମସ୍ତଙ୍କୁ ଆଣିକି ଦେଲୁ। ଆଉ ଛୁଆମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ତାଙ୍କୁ ଦେଖି ଆମ ସଭାପତି ଯିଏ ଅଛନ୍ତି, ଯିଏ 2019ରୁ କଣ୍ଟିନ୍ୟୁ ପିଲାଙ୍କୁ ନେଇକି ବାଲିଯାତ୍ରା ଆସୁଛନ୍ତି ବୁଲିବା ପାଇଁ, ସିଏ ଆମଠୁ ବେଶୀ ଖୁସି ଅଛନ୍ତି।
ପିଲାଙ୍କ ଖୁସିରେ ଆପଣ ଏଭଳି ଏକ ନିଆରା ପ୍ରୟାସ, ଏ ପ୍ରୟାସରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଗାମୀ ଦିନମାନଙ୍କରେ ଏଭଳି ପିଲାମାନଙ୍କୁ ବୁଲେଇବା ଏବଂ
ଆଜ୍ଞା। ଆଜ୍ଞା। ଏଇ ଯେଉଁ ପ୍ରୟାସ ଆମର ରହିଛି, ଏଇଟା ଆଗକୁ ବି ଜାରି ରହିବ। ମୁଁ ଏତିକି ସଭାପତିଙ୍କ ପାଖରେ ନିବେଦନ କରିବି। ଆଉ ଆମେ ତାଙ୍କ ସାଙ୍ଗରେ ସବୁ ବର୍ଷ ଏମିତି।
ପିଲାମାନେ ବହୁତ ଖୁସି ଅଛନ୍ତି, କିଭଳି ଅନୁଭବ ହେଉଛି?
ହଁ, ନିଶ୍ଚିନ୍ତ, ବହୁତ ଆମକୁ ବହୁତ ଖୁସି ଲାଗୁଛି। ପିଲାଙ୍କ ଖୁସିରେ ତ ଆମ ଖୁସି।
ଧନ୍ୟବାଦ।
ରଞ୍ଜନ ପ୍ରଧାନ। ଆମେ ଏଠି ବୁଲିବାକୁ ଆସିଛୁ, ବହୁତ ବୁଲାବୁଲି କଲୁ, ଏଠି ବୁଲିଲୁ। ଆଉ ଆମ ଯେଉଁ ମନୋଜ ସାର୍ ବହୁତ ଖାଇବା ପିବାକୁ ଦେଇଛନ୍ତି, ବହୁତ ଦୋଳି ଫୋଳି ମଧ୍ୟ ଖେଳେଇଛନ୍ତି, ଯେ ବହୁତ ଭଲ ଲାଗୁଛି। ଆଉ ଦହିବରା ଖାଇଲୁ, ଚକୋଲେଟ୍ ଖାଇଲୁ, ଯେଉଁ ଜୁସ୍ ପିଇଲୁ, ଆଉ କୁରକୁରି ଖାଇଲୁ। ଆସିଲା ବେଳେ ଆମେ ସେଠୁ ବିରିୟାନୀ ମଧ୍ୟ ଖାଇଥିଲୁ।
କ'ଣ ସବୁ ଖେଳ ଖେଳିଲ?
ଯେଉଁ ଖେଳା ଖେଳି କଲୁ, ଆଉ ଯେଉଁ କିଣିକି ସବୁ ଦେଇଛନ୍ତି କିଣିବାକୁ,
ଦୋଳି
ଯେଉଁ ବ୍ରେକ୍ ଡ୍ୟାନ୍ସ ଖେଳିଲୁ, ଆଉ ହେଲିକପ୍ଟର ଖେଳିଲୁ, ଆଉ ଟ୍ରେନ୍ ଖେଳିଲୁ, ଡ୍ରାଗନ୍ ଟ୍ରେନ୍ ଯେଉଁ ଖେଳିଲୁ, ରୋଲର କୋଷ୍ଟରରେ।
ସଙ୍ଗୀତା ମହାନ୍ତି। ସଙ୍ଗୀତା ମହାନ୍ତି ମୋ ନାଁ, ବାଳାଶ୍ରମର ଷ୍ଟାଫ୍।
କହିବେ ଯେ ପିଲାଙ୍କୁ ଗୋଟେ ନିଆରା ପ୍ରୟାସ ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ମନୋଜ ନାୟକଙ୍କର, କ'ଣ କହିବେ ତା ବିଷୟରେ?
ଏ ଭାଇନା ତ ଆମର ପିଲାମାନଙ୍କୁ ମୁଁ ଦେଖି ଦେଖି ଆସୁଛି, ପ୍ରତିବର୍ଷ ଆଣୁଛନ୍ତି। ପିଲାମାନେ ବହୁତ ଖୁସି ହେଉଛନ୍ତି। ବସ୍ରେ ଆଣୁଛନ୍ତି, ପୁଣି ନେଉଛନ୍ତି। ପିଲାମାନେ ଯାହା କହୁଛନ୍ତି ଖୁଆଉଛନ୍ତି, ଯାହା ଖେଳନା କିଣି ଦେଉଛନ୍ତି। ପିଲାମାନଙ୍କର ଖୁସିରେ ତାଙ୍କର ଖୁସି, ବହୁତ ଖୁସି ହେଉଛନ୍ତି। ସେ ଭାଇନାଙ୍କ ଆଣିକି ପିଲାମାନେ ଖୁସି ହେଉଛନ୍ତି ବହୁତ।
କେମିତି ଆପଣଙ୍କୁ କିଭଳି ଅନୁଭବ ହେଇଛି କି ଗୋଟେ ପିଲା ଗୋଟେ ଜାଗାରେ ବନ୍ଦ ରହି ଆଜି ତାକୁ ଗୋଟେ?
ନାଇଁ, ଇଏ ତ ଗୋଟେ ଭାଇନାକୁ ବହୁତ ଧନ୍ୟବାଦ ଦେବା କଥା, କାହିଁକିନା ପିଲାମାନେ ଗୋଟେ ଆଶ୍ରମର ପିଲାଙ୍କୁ ଆଣିକି ବୁଲେଇକି ସେମାନଙ୍କୁ ଖୁଆଇ ପିଆଇ ସବୁ ଖେଳ ଇଏ କରିକି ବୁଲେଇବା ଏ ଗୋଟେ ସହଜ କଥା ନୁହେଁ। ଏ ତ ବହୁତ ଧନ୍ୟବାଦର କଥା, ବହୁତ ଖୁସିର କଥା। ସମାଜରେ ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ଏଇ ପିଲାମାନଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି। ଏ ଗୋଟେ
କ'ଣ କହିବେ ଆଗକୁ କ'ଣ ଆପଣଙ୍କର ଆଶୀର୍ବାଦ ରହିବ?
ହଁ, ସେଇ ଭାଇନାକୁ ଆମର ତ ଆମମାନଙ୍କର ବହୁତ ଖୁସି, ଆଉ ସବୁଦିନେ ବି ଆଶା କରୁଛୁ ସେ ଭାଇନାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନଙ୍କୁ ଏମିତି ସବୁ ବର୍ଷ ଖୁସିରେ ବୁଲେଇ ଆଣନ୍ତୁ ବାଲିଯାତ୍ରା।
ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।